ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର ଆସିଛି। ଯେମିତିକି ଫ୍ରେଣ୍ଡସ୍, ଆଗକୁ ସ୍ୱତନ୍ତ୍ର ଟ୍ରେନ୍ ବା ସ୍ପେଶାଲ ଟ୍ରେନ୍ ଚଳାଚଳ ହେବା ପାଇଁ ଯାଉଛି, ସେ ଉପରେ କ'ଣ ଅଛି ଅପଡେଟ୍ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତା ସହିତ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍, ଲର୍ଣ୍ଣିଂ ଲାଇସେନ୍ସ ବା ଏଲ୍ଏଲ୍କୁ ନେଇକି ମଧ୍ୟ ବଡ଼ ଖବର ଆସୁଛି, ତାର ଅପଡେଟ୍ ମଧ୍ୟ ଭିଡ଼ିଓରୁ ପାଇପାରିବେ। ସବୁଠୁ ବଡ଼ ଖବର, ପବଜି ଖେଳାଳିମାନଙ୍କ ପାଇଁ ବହୁତ ଶୀଘ୍ର ଭାରତକୁ ପବଜି ଫେରିବା ପାଇଁ ଯାଉଛି, ସେ ଉପରେ ମଧ୍ୟ କ'ଣ ଅଛି ଅପଡେଟ୍ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଏମିତି ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶର ଅନେକ ତାଜା ତାଜା ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବାକୁ ପାଇବେ। ଏଣୁ ସବୁଦିନ ପରି ଆପଣ ସମସ୍ତଙ୍କୁ ସେଇ ଗୋଟେ ଅନୁରୋଧ କରିବି, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ସବୁ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଆମ ଭିଡ଼ିଓ, ଆମ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗେ, ତଳେ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନଟି ଦେଖୁଛନ୍ତି, ତାକୁ ପ୍ରେସ୍ କରିବା ସହିତ ପାଖରେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଆଜି ସକାଳ ଯାହା ବି ସବୁ ଗୁରୁତ୍ୱପୂର୍ଣ୍ଣ ଦେଶ ବିଦେଶର ଖବର ଅଛି, ଆଗକୁ ଗୋଟେ ପରେ ଗୋଟେ ନଜର ପକାଇବା। ଆସୁଛି ବଡ଼ ଖବର, ସେପ୍ଟେମ୍ବର 12ରୁ ଚାଲିବ ତିନୋଟି ସ୍ପେଶାଲ ଟ୍ରେନ୍। ତେବେ ଆସନ୍ତା 12 ତାରିଖରୁ ଓଡ଼ିଶାରୁ ଗୁଜୁରାଟକୁ ଚାଲିବ ତିନୋଟି ସ୍ପେଶାଲ ଟ୍ରେନ୍। ପ୍ରବାସୀ ଓଡ଼ିଆଙ୍କ ପାଇଁ ଏହି ବ୍ୟବସ୍ଥା କରିଥିବାରୁ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ରେଳବାଇ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ସ୍ପେଶାଲ ଟ୍ରେନ୍ ସପ୍ତାହକୁ 4 ଦିନ ଚାଲିବ। ତେବେ ପୁରୀ ଗାନ୍ଧୀଧାମ ଏକ୍ସପ୍ରେସ୍ ସପ୍ତାହକୁ ଥରେ, ପୁରୀ ଓଖା ଏକ୍ସପ୍ରେସ୍ ମଧ୍ୟ ସାପ୍ତାହିକ ଭାବରେ ଚାଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବରୁ ପ୍ରବାସୀ ଓଡ଼ିଆଙ୍କ ଜୀବନ ଜୀବିକା ପାଇଁ ସ୍ପେଶାଲ ଟ୍ରେନ୍ ଚଳାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର। ତେବେ ରେଳ ବିଭାଗ ପକ୍ଷରୁ ଶ୍ରମିକ ଟ୍ରେନ୍ ଚଳାଚଳ ନେଇ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ଟ୍ୱିଟ୍ରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆସୁଛି ପରବର୍ତ୍ତୀ ବଡ଼ ଖବର, 29ରୁ ଉତ୍କଳ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଶେଷ ସେମିଷ୍ଟାର ପରୀକ୍ଷା। ତେବେ ଦୁଇଟି ସିଟିଂରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ପ୍ରକାଶ ପାଇଲା ବିଜ୍ଞପ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ଅଧୀନସ୍ଥ କଲେଜଗୁଡ଼ିକରେ ଆସନ୍ତା 29 ତାରିଖରୁ ଯୁକ୍ତ 3 ଶେଷ ସେମିଷ୍ଟାର ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଏ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଦୁଇଟି ସିଟିଂରେ ଅକ୍ଟୋବର 3 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। ସେପ୍ଟେମ୍ବର 22ରୁ 26 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଓଏମ୍ଆର୍ ସିଟ୍ରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରୀକ୍ଷା ଶେଷ ହେବାରୁ 8ରୁ 10 ଦିନ ମଧ୍ୟରେ ମଧ୍ୟ ଫଳ ପ୍ରକାଶ ପାଇବ। ପବଜି ପ୍ରେମୀଙ୍କ ପାଇଁ ଖୁସି ଖବର, ପୁଣି ଭାରତ ଫେରୁଛି ଲୋକପ୍ରିୟ ଗେମିଂ ଆପ୍ ପବଜି ମୋବାଇଲ। ତେବେ ଦେଶର ସୁରକ୍ଷା ଏବଂ ୟୁଜରଙ୍କ ଗୋପନୀୟତାକୁ ଦୃଷ୍ଟିରେ ରଖି ଚୀନ ସହ ସମ୍ପର୍କ ଛିନ୍ନ କରିଥିଲା ସାଉଥ କୋରିଆ। ତେବେ ଦକ୍ଷିଣ କୋରିଆର ଗେମିଂ ସଂସ୍ଥା ପବଜି କର୍ପୋରେସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଚୀନର ସଂସ୍ଥା ଟେନସେଣ୍ଟ ଗେମ୍ ସହ ରଖିଥିବା ସମ୍ପର୍କକୁ ଛିନ୍ନ କରିଛି। ତେବେ ଭାରତରେ ପବଜି ନିଷିଦ୍ଧ ହେବାର କିଛି ଦିନ ପରେ ପବଜି କର୍ପୋରେସନ ଏହି ନିଷ୍ପତ୍ତି ନେଇଛି। ତେବେ ଭାରତ ଭଳି କେତେକ ନିର୍ଦ୍ଦିଷ୍ଟ ଦେଶରେ ପବଜି ପରିଚାଳନା କରିବା ଲାଗି ଟେନସେଣ୍ଟ ସହ ପବଜି ବୁଝାମଣା କରିଥିଲା। ତେବେ ପବଜି ପାଇଁ ଭାରତ ଥିଲା ଏକ ବହୁତ ବଡ଼ ବଜାର। ଭାରତରେ 17.5 କୋଟି ଥର ଏହାକୁ ଡାଉନଲୋଡ୍ କରାଯାଇଛି। ପିଲାମାନଙ୍କ ମଧ୍ୟରେ ଏହା ବେଶ ଲୋକପ୍ରିୟ ଥିଲା। ତେବେ ସାରା ବିଶ୍ୱରେ ଏହି ଗେମ୍ ମୋଟ ଯେତିକି ଥର ଡାଉନଲୋଡ୍ ହୋଇଛି, ତାହାର 25% କେବଳ ଭାରତୀୟମାନେ ଡାଉନଲୋଡ୍ କରିଛନ୍ତି। ତେବେ ଭାରତରେ ପବଜି ନିଷିଦ୍ଧ ହେବା ପରେ ଏହାର ମୂଳ କମ୍ପାନୀ ପବଜି କର୍ପୋରେସନକୁ ବଡ଼ ଧରଣର ଝଟକା ଲାଗିଛି। ଭାରତ ବଜାରକୁ ପୁଣି ଥରେ ଫେରିବା ଲାଗି ଦକ୍ଷିଣ କୋରିଆର ଏହି କମ୍ପାନୀ ଉଦ୍ୟମ ବର୍ତ୍ତମାନ କରୁଛି। ସେଥିପାଇଁ ବିଭିନ୍ନ ବିକଳ୍ପକୁ ଏହା ସନ୍ଧାନ କରୁଛି। ଆପ୍ ଉପରୁ ନିଷେଧାଦେଶ ଉଠାଇବା ଲାଗି ପବଜି କର୍ପୋରେସନ ଭାରତ ସରକାରଙ୍କ ସହ ଖୁବ୍ ଶୀଘ୍ର ଆଲୋଚନା କରିବ। ଯଦିଓ ଏହା ଏକ ଜଟିଳ ପ୍ରକ୍ରିୟା, ମାତ୍ର ଚୀନ ସଂସ୍ଥା ସହ ସମ୍ପର୍କ ତୁଟାଇ ଏହା ଭାରତକୁ ଏକ ବାର୍ତ୍ତା ଦେଇଛି। ଦକ୍ଷିଣ କୋରିଆର ସଂସ୍ଥା ଭାବେ ଏହା ସରକାରଙ୍କ ସହ ଆଲୋଚନା କରିବ। ତେବେ ଆଗକୁ ଅକ୍ଷୟ କୁମାରଙ୍କର ପବଜି ସହ ରିଲେଟେଡ୍ ଥିବା ଫୌଜି ଗେମ୍ ମଧ୍ୟ ଆସିବା ପାଇଁ ଯାଉଛି। ତେବେ ବର୍ତ୍ତମାନ ସମୟରେ ଆପଣମାନେ ଆମ ସ୍ୱଦେଶୀ ଆପ୍ ଫୌଜିକୁ ଅପେକ୍ଷା କରି ବା ଫୌଜି ଆସିଲେ ଖେଳିବେ ନା ପବଜି ଯଦି ଭାରତକୁ ଫେରୁଛି ତାହେଲେ ପବଜି ଖେଳିବେ? ଦୟାକରି ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 13ରେ ବଙ୍ଗୋପସାଗରରେ ଲଘୁଚାପ, ତେବେ ପ୍ରବଳ ବର୍ଷାର ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଆସନ୍ତା ସେପ୍ଟେମ୍ବର 13 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ସମ୍ପ୍ରତି ରାଜ୍ୟ ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ଦୁର୍ବଳ ହୋଇ ପଡ଼ି ରହିଛି।
ତେବେ ସମୁଦ୍ର ପତନ ଉପରେ ଏକ ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଅମୃତସର, ଆମ୍ବଲା, ବରେଲି, ଲକ୍ଷ୍ନୌ, ଗୟା, ହଜାରିବାଗ, ବାଙ୍କୁରା, ଦୀଘା ଏବଂ ସେଠାରୁ ଦକ୍ଷିଣ ପୂର୍ବ ଦିଗକୁ ଉତ୍ତର ବଙ୍ଗୋପସାଗରକୁ ଅଗ୍ରସର ହୋଇଛି। ତେବେ ଏଭଳି ପରିସ୍ଥିତିରେ ଆସନ୍ତା ସେପ୍ଟେମ୍ବର 13 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସମ୍ପର୍କରେ କୁହାଯାଇଛି। ତେବେ ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତେବେ ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ଏହି ଲଘୁଚାପର ସ୍ପଷ୍ଟ ଚିତ୍ର ଓ ପ୍ରଭାବ ଜଣାପଡ଼ିବ ବୋଲି କହିଛି ପାଣିପାଗ ବିଭାଗ। ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆରମ୍ଭ। ତେବେ ପ୍ରଥମ ଦିନରେ 8000 ଆବେଦନ। ତେବେ ରାଜ୍ୟରେ ଥିବା ଯୁକ୍ତ 3 କଲେଜରେ ନାମଲେଖା ପାଇଁ ଗତକାଲିଠୁ ଆବେଦନ ଆରମ୍ଭ ହୋଇଛି। ତେବେ ପୂର୍ବାହ୍ନ 11ଟାରୁ ଛାତ୍ରଛାତ୍ରୀ ଅନଲାଇନ୍ ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରି ଆବେଦନ କରିଥିଲେ। ତେବେ ପ୍ରଥମ ଦିନରେ 13,062 ଜଣ ଛାତ୍ରଛାତ୍ରୀ ନିଜର ନାମ ପଞ୍ଜୀକରଣ କରିଥିବା ବେଳେ ସେଥିମଧ୍ୟରୁ 8500ରୁ ଅଧିକ ଆବେଦନ କରିଥିଲେ। ଏଥର କେବଳ ଅନଲାଇନ୍ରେ ଆବେଦନ ଓ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ତେବେ ସେପ୍ଟେମ୍ବର 22 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କରୋନା କଟକଣା ସହ ଆରମ୍ଭ ହେବ ଡିଏଲ୍ ଓ ଏଲ୍ଏଲ୍ ପାଇଁ ଡ୍ରାଇଭିଂ ଟେଷ୍ଟ। ତେବେ କରୋନା କଟକଣା ଯୋଗୁଁ ଦୀର୍ଘଦିନ ଧରି ଡିଏଲ୍ ଓ ଏଲ୍ଏଲ୍ ପାଇଁ ବନ୍ଦ ହୋଇଯାଇଥିବା ଡ୍ରାଇଭିଂ ଟେଷ୍ଟ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ତେବେ ଆସନ୍ତା 2-3 ଦିନ ଭିତରେ ଡିଏଲ୍ ଓ ଏଲ୍ଏଲ୍ ପାଇଁ ଆରମ୍ଭ ହେବ ଟେଷ୍ଟିଂ। ତେବେ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇବ। ଦୀର୍ଘଦିନ ପରେ ପୁରୀରେ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ତେବେ 6 ମାସ ପରେ ଜନଗହଳି ଦିଶିଲା ପୁଣି ଥରେ ପୁରୀ ସମୁଦ୍ର କୂଳ। ପୁଣି ଥରେ ପୁରୀରେ ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କର ଭିଡ଼। ତେବେ ପୁରୀ ସମୁଦ୍ର ବେଳାଭୂମିରେ ହଜାର ହଜାର ସଂଖ୍ୟାରେ ରାଜ୍ୟ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକଙ୍କର ମନୋରଞ୍ଜନ କରୁଥିବାର ଦେଖିବାକୁ ମିଳିଛି। ତେବେ କୋଭିଡ କଟକଣା ଯୋଗୁଁ ପୁରୀକୁ କାହାରିକୁ ଆସିବାକୁ ମନା ଥିବା ବେଳେ ଏବେ ଏହି କଟକଣା ହଟିଯାଇଛି। ଫଳରେ ସମୁଦ୍ର କୂଳରେ ମଜା ନେଉଛନ୍ତି ପର୍ଯ୍ୟଟକ। ଦୀର୍ଘ 6 ମାସ ଧରି ଖାଁ ଖାଁ ଲାଗୁଥିବା ବେଳାଭୂମି ପୁଣି ଜନଗହଳି ହୋଇପଡ଼ିଛି। ଅନ୍ୟପଟେ ପର୍ଯ୍ୟଟକ ଆସିବା ପରେ ବ୍ୟବସାୟୀମାନେ ନିଜ ବେପାରକୁ ନେଇ ମଧ୍ୟ ଅଧିକ ଆଶାବାଦୀ ହୋଇପଡ଼ିଛନ୍ତି। ଏଣିକି ଦୁଇ ପଇସା ରୋଜଗାର ହେବ ବୋଲି ସେମାନେ ଆଶା ରଖିଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ ମଧ୍ୟ ହୋଇଛନ୍ତି। ଉଦ୍ଧବ ଠାକରେଙ୍କୁ କଙ୍ଗନାଙ୍କର ଖୋଲା ଧମକ। ତେବେ ଆଜି ମୋ ଘର ଭାଙ୍ଗିଛି, କାଲି ତୁମର ଅହଙ୍କାର ଭାଙ୍ଗିବ। ତେବେ ନିଜ ପୂର୍ବ ପ୍ରତିଶ୍ରୁତି ମୁତାବକ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ଗତକାଲି ଅପରାହ୍ନରେ ମୁମ୍ବାଇରେ ପହଞ୍ଚିଥିଲେ। ତେବେ ଅପରାହ୍ନ ପ୍ରାୟ 3ଟା ବେଳେ ସେ ମୁମ୍ବାଇରେ ଛତ୍ରପତି ଶିବାଜୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଓହ୍ଲାଇଥିଲେ। ଇତିମଧ୍ୟରେ ବୃହତ୍ ମୁମ୍ବାଇ ମହାନଗରପାଳିକା ବା ବିଏମ୍ସି ପକ୍ଷରୁ କଙ୍ଗନାଙ୍କ ମୁମ୍ବାଇ ସ୍ଥିତ ଅଫିସକୁ ଭାଙ୍ଗି ଦିଆଯାଇଛି। ତେବେ ବମ୍ବେ ହାଇକୋର୍ଟ ପକ୍ଷରୁ ଏହି ଭଙ୍ଗା ଉପରେ ରୋକ ଲଗାଯିବା ସମ୍ପର୍କିତ ଆଦେଶ ଆସିବା ପୂର୍ବରୁ ବିଏମ୍ସି ପକ୍ଷରୁ ତାଙ୍କର ଘର ଭଙ୍ଗା କାମ ଶେଷ ହୋଇଯାଇଥିଲା। ତେବେ ମୁମ୍ବାଇ ପହଞ୍ଚିବା ପରେ ବିଏମ୍ସିର ଏଭଳି କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା କରି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରିଛନ୍ତି ଅଭିନେତ୍ରୀ କଙ୍ଗନା। ତେବେ ଏକ ଭିଡ଼ିଓ ଜାରି କରି ଆଜି ମୋ ଘର ଭାଙ୍ଗିଛି, କାଲି ତୁମର ଅହଙ୍କାର ଭାଙ୍ଗିବ ବୋଲି କହିଛନ୍ତି କଙ୍ଗନା। ତେବେ ସେ ସମ୍ପର୍କରେ ଆଗକୁ ଯେଉଁ ଭିଡ଼ିଓଟି ସେ ବାର୍ତ୍ତାଳାପ ଜାରି କରିଥିଲେ, ଏବେ ଭିଡ଼ିଓଟିକୁ ଆପଣମାନେ ଆଗକୁ ଦେଖନ୍ତୁ, ସେ ଭିଡ଼ିଓରେ କ'ଣ କହିଥିଲେ ଠାକରେଙ୍କ ବିରୁଦ୍ଧରେ।
उद्धव ठाकरे, तुझे क्या लगता है कि तूने फिल्म माफिया के साथ मिलके मेरा घर तोड़ के मुझसे बहुत बड़ा बदला लिया है? आज मेरा घर टूटा है, कल तेरा घमंड टूटेगा। ये वक्त का पहिया है, याद रखना, हमेशा एक जैसा नहीं रहता। और मुझे लगता है कि तुमने मुझ पर बहुत बड़ा एहसान किया है, क्योंकि मुझे पता तो था कि कश्मीरी पंडितों पे क्या बीती होगी। आज मैंने महसूस किया है और आज मैं इस देश को वचन देती हूँ कि मैं सिर्फ अयोध्या पे ही नहीं, कश्मीर पे भी एक फिल्म बनाऊंगी और अपने देशवासियों को जगाऊंगी, क्योंकि मुझे पता था हमारे साथ होगा तो होगा, लेकिन मेरे साथ हुआ है, इसका कोई मतलब है, इसके कोई मायने हैं। और उद्धव ठाकरे, ये जो क्रूरता और ये जो आतंक है, अच्छा हुआ ये मेरे साथ हुआ, क्योंकि इसके कुछ मायने हैं। जय हिंद, जय महाराष्ट्र।
ଭୁବନେଶ୍ୱର ହେଲ୍ପଲାଇନ୍ ହେଲା 24 ଘଣ୍ଟିଆ। ତେବେ 1929 ନମ୍ବରରେ ବା 1929 ନମ୍ବରରେ ଫୋନ୍ କଲେ ମିଳିବ ତୁରନ୍ତ ସହାୟତା। ତେବେ ରାଜଧାନୀରେ କରୋନା ଆକ୍ରାନ୍ତଙ୍କୁ ଫୋନ୍ ଯୋଗେ ପରାମର୍ଶ ଦେବା, ତୁରନ୍ତ ସେବା ଯୋଗାଇବା, କାଉନସିଲିଂ କରିବା ଭଳି 24 ଘଣ୍ଟିଆ ସେବା ପାଇଁ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ସହଯୋଗରେ ଭୁବନେଶ୍ୱର ଅପରେସନ୍ ସେଣ୍ଟରରେ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଯୋଗାଇ ଦିଆଯାଇଛି। ତେବେ ରାଜଧାନୀବାସୀ ରାତିଦିନ ଯେତେବେଳେ ବି ଚାହିଁବେ 1929 ନମ୍ବରରେ ଫୋନ୍ କରି ଉଚିତ ପରାମର୍ଶ ପାଇପାରିବେ। ତେବେ ଗୃହ ପୃଥକବାସରେ ରହୁଥିବା ଆକ୍ରାନ୍ତଙ୍କୁ ଉପଯୁକ୍ତ ଚିକିତ୍ସା ନ ମିଳିବା, ହସ୍ପିଟାଲକୁ ସ୍ଥାନାନ୍ତର କରିବାରେ ବିଳମ୍ବ କରିବା ଭଳି ଅଭିଯୋଗ ହେବାରୁ ବିଏମ୍ସି ପକ୍ଷରୁ 1929 ନମ୍ବରରେ 24 ଘଣ୍ଟିଆ ସେବା ଯୋଗାଇଛନ୍ତି। ତେବେ ଏଥିପାଇଁ 30 ଜଣ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତେବେ ତିନୋଟି ସିଫ୍ଟରେ କର୍ମଚାରୀମାନେ କାମ କରିବେ। 2020ରେ ଦୁର୍ଗାପୂଜା ହେବ ନାହିଁ ବୋଲି ଆମେ କହିଥିବା ପ୍ରମାଣ କଲେ 100 ଥର ଉଠବସ ହେବି, ମମତା ବାନାର୍ଜୀଙ୍କର ଉକ୍ତି। ତେବେ ମଙ୍ଗଳବାର ଦିନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ମାରାତ୍ମକ ଗୁଜବ ରଚନା ଚାଲିଛି। ତେବେ ଏ ବର୍ଷ ଦୁର୍ଗାପୂଜା ହେବ ନାହିଁ ବୋଲି ପଶ୍ଚିମବଙ୍ଗ ସରକାର କହିଥିବା କଥା କେହି ପ୍ରମାଣ କରିଦେଲେ ସେ ଲୋକମାନଙ୍କ ସାମ୍ନାରେ 100 ଥର ଉଠବସ ହେବେ। ତେବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅବଜରଭେସନ୍ ଅଫ୍ ପୋଲିସ ଡେ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବା ସମୟରେ ମୁଖ୍ୟମନ୍ତ୍ରୀ ବାନାର୍ଜୀ କହିଥିଲେ କି ଦୁର୍ଗାପୂଜା ବିଷୟରେ ଏପର୍ଯ୍ୟନ୍ତ କୌଣସି ଭାବରେ ତାଙ୍କର ମିଟିଂ ହୋଇନାହିଁ, ତେଣୁ ଏସବୁ ରାଜନୈତିକ ଦଳର ଗୁଜବ ପ୍ରଚାର। ତେବେ ଏ ବର୍ଷ ପଶ୍ଚିମବଙ୍ଗ ସରକାର କହିଥିବା କଥା ପ୍ରମାଣ କଲେ କି ଦୁର୍ଗାପୂଜା ହେବ ନାହିଁ ବୋଲି, ତାହେଲେ ସେ ଲୋକମାନଙ୍କ ସାମ୍ନାରେ 100 ଥର ଉଠବସ ହେବେ ବୋଲି କହିଛନ୍ତି ମମତା ବାନାର୍ଜୀ। ଚୀନ ସୈନିକ ସୀମା ଡେଇଁଲେ ଭୟଙ୍କର ପ୍ରତି ଆକ୍ରମଣ କରିବ ଭାରତୀୟ ସେନା। ତେବେ ଚୀନ ଓ ଭାରତ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଗଲାଣି। ତେବେ ଭାରତୀୟ ସେନା ପକ୍ଷରୁ ପୂର୍ବ ଲଦାଖରେ ଥିବା ବ୍ଲାକ୍ ଟପ୍ ଓ ଅନ୍ୟ ପାହାଡ଼ଗୁଡ଼ିକୁ ଅଧିକାର କରିନେବା ଦ୍ୱାରା ଚୀନ ସେନା ବିବ୍ରତ ହୋଇପଡ଼ିଛି। ଫଳରେ ଏଗୁଡ଼ିକୁ ଅଧିକାର କରିନେବାକୁ ଚୀନ ସେନା ପ୍ରତିଦିନ ଉଦ୍ୟମ କରୁଛି, କିନ୍ତୁ ସତର୍କ ଭାରତୀୟ ସେନା ଯୋଗୁଁ ଚୀନ ନିଜ ଚକ୍ରାନ୍ତରେ ସଫଳ ହୋଇପାରୁନି। ତେବେ ପ୍ରତିଦିନ ଚୀନ ସେନା ବିଭିନ୍ନ ପାରମ୍ପରିକ ଓ ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବାରୁ ଭାରତୀୟ ସେନା ତାହାର ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି। ମିଳିଥିବା ସୂଚନା ଅନୁଯାୟୀ, ଯଦି ଚୀନ ସେନା ଭାରତୀୟ ସେନା କବ୍ଜାରେ ଥିବା ପାହାଡ଼ ଶିଖର ଅଧିକାର କରିବାକୁ ଆକ୍ରମଣ କରେ, ତେବେ ତାହାର ପ୍ରତି ଆକ୍ରମଣ କରିବାକୁ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ତା ସହିତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ, ବହୁତ ମୋଟିଭେଟ୍ ଲାଗେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, କାଲି ପୁଣି ଠିକ୍ ଏହି ସମୟରେ ଦେଖା ହେବ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେତେବେଳେ ବିଦାୟ ଦିଅନ୍ତୁ, ଧନ୍ୟବାଦ।